ଏବେ ମନ୍ଦିରକୁ ଯାଇଥିଲେ, ମନ୍ଦିରରେ ପିଠା ପୂଜାପୂଜି କରିକି ଆସିଲେ, ଖାଇନଥିଲେ। ଏବେ ପିଠା ଆଉ ଆପଣମାନେ ଦେଖେଇଦେବେ, ପିଠା ମଟର ତରକାରୀ କରିଥିଲି, ଖାଉଛନ୍ତି। ଏ କ'ଣ ଇଏ ନା ଫ୍ରିଜ୍ ପାଣି ପିଇବାକୁ କ'ଣ ହେଉଛି? ଖା ଖା, ଖାଇଦେ।
ତ ରଶ୍ମିତାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ଅଛି, କ'ଣ ଅଛି ସେଇଟା ଆପଣମାନେ ଦେଖନ୍ତୁ। ଯାହା ବି ସେ କରୁଛି ସେଇଟା ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ। ତ ଆଜି ମୁଁ ଜାଣିନି କ'ଣ ମୋତେ ଲାଗୁଥିଲା କି ଆଜି ବହୁତ ଜୋରେ ସେ ଭିଡ଼ିଓରେ ରାଗିଥିଲା ବୋଲି। ବାକି ଦେଖାଯାଉ ଭିଡ଼ିଓ କ'ଣ ହେଇଛି କ'ଣ ନାହିଁ, ସେଇଟା ଆପଣମାନେ ଜଜ୍ କରିପାରିବେ ବେଟର୍। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଭିଡ଼ିଓକୁ ନେଇ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଭଲ ପାଇବା ସହିତ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେବା ପାଇଁ ବିଲକୁଲ ବି ଊଣା କରିବେନି। ତ ଚାଲନ୍ତୁ, ପାଗଲିର ପାଗଲାମି ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ତ ସେଠୁ ମୋ ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରନ୍ତୁ।
ଏବେ ଟାଇମ୍ ଆସିକି 6ଟା ଖଣ୍ଡେ ହେଇଯାଇଛି। ନାନୀ ଡବା କରିକି ଆଣିଥିଲି।
ତଳେ ତଳେ ଥୋଉନ, ତଳ ଥାକରେ।
ସେ ଥାକରେ ଥିବା, ତାପରେ ତଳ ଥାକରେ।
ବେସନ, ଡାଲି, ବେସନ ନିଅ, ମୁଁ ଦଉଛି ଗୋଟେ ଗୋଟେ, ତମେ ଥୁଅ। ହଳଦୀ, ଲଙ୍କା ପାଉଡ଼ରଟା, ଏଇଟା ସୁଜି, ଲଙ୍କା ପାଉଡ଼ର, ସୁଜି, ହୁଁ।
ଲଙ୍କା ପାଉଡ଼ର ବୋଧେ।
ନିଅ, ଜିରା, ଚିନିଆ, ଏଇଟା କ'ଣ? ବୁଟ, ବୁଟ। ନିଅ। ଲୁଣ। ତା ଉପରେ ଥୋଇଦିଅ, ତା ଉପରେ ଥୋଇଦେବ। ନିଅ।
ନା, ମସଲା ଥୋଇ ଦେଇଥିଲି ଆଉ ଏତିକି ବଳିଲା।
ସୋଡ଼ାଟା ଅଲଗା ଥୋଇଦିଅ, ନହେଲେ ଲୁଣ ଭାବିକି ଖାଇଦେବ।
ଏତିକି ପୁରା ଜାଗା
24ଟା ଡବା, 23ଟା ଡବା ହେଇଗଲା, କାଟି ଦଉଛି। ହଁ।
ଏବେ ନା ନୂଆ ଡବାରେ ଥୋଇକି ପୁରୁଣା ଡବାରେ ଏଥିରେ ଭର୍ତ୍ତି କରିଦେଉଛି ବ୍ୟାଙ୍କ ଗୋଟେ ବସ୍ତାରେ। ସାଉଣ୍ଡ ବୋଧେ ଗୋଟେ ଡବା ନେଇକି ଗୋଟେ ପକେଇ ଦେଇଛି, ଖୋଳା ଅଛି, ଡବା ନାହିଁ। ଏଠି ଆଉ ପାଇଲେ ଥୋଇବି ତାକୁ।
ପେଟିଟା କେତେ ବହୁତ।
ସାଉଣ୍ଡକୁ ନା 7ଟା ବେଳକୁ ଶୁଆଇ ଦେଇଥିଲି, ଟିକେ ଉଷୁମ ଲାଗୁଥିଲା। ଏବେ ଟିକେ ଆଉ ଟିକେ ଉଷୁମ ଲାଗୁଛି, ଉଠି ପଇଲା। ଉଠିକିନା ଖାଲି କେଁ କେଁ ହେଉଛି। ମୁଁ ଏଠି ତାକୁ ନା ତା ଗୋଡ଼ ଚିପି ଦେଉଥିଲି, ଶୋଇଥିଲା। ଲକିକି ତା ବାପାକୁ ଗାଧେଇବ।
ଏଇଟା ଗୋଟେ ସ୍ମାଇଲ୍।
ହସିଦେଲୁ, ହସିଦେଲୁ, ଟିକେ କହିଦେଲୁ ଗ କଥା।
ଗା କଥା କହିଦେ।
କହିଦେଲୁ ଗ କଥା।
ଏଇଟା ନା।
କହିଲୁ ଗ କଥା ଲଗେଇକି।
ନାଇଁ, ଗାଗା କଥା। ଓ।
କହିଦେଲୁ ଗ କଥା।
ଛି ଛି, ଗାଗା କଥା ଏହେ ଆହା।
ଏଇଟା ମୋ ଧନ କି ମୋ ସୁନ୍ଦର ଚମ୍ପତି କି, କେତେ ରାଗରୁ ଉଠୁଛି କି ମୋର ଗେଲ ବଛର। ଓ ତୁ ମାମା ଡାକିଦେଲୁ। ଏ ମାମା, ମୋ ରାଗ ରୁଷା ମାମା ଅଭିମାନ କି?
ସାଉନ।
ତୁ କଣ ଘଷିଦେବି? ଏମିତି ହିଁ ଚଗଲା ହଉଛି କଣ ଦେଖିପାରୁଥିବେ। ଆଉ କଣ କହିବି? ଲୁଗାପଟା ଗୁରା ସେଠି ବି ଥୋଇଛି ଚଉତିକି ଅଧା, ଆଉ ଅଧା ସେଠି ପକେଇଛି।
ଚଗଲା ବୁଦ୍ଧିଆ ପିଲା ମତେ କରିଦେଲା ଟିକେ।
ସାଙ୍ଗଟେ ଫୋନ୍ କରିଥିଲା ଏବେ, କହିଲା ଆସେ କେବେ ଦେଖା ହବା, କାହିଁକିନା ସିଏ
ଏଇ।
ଦେଖା ହବା, କିନ୍ତୁ ସିଏ ହବ ରାକ୍ଷୀକି ଆସିବ। ରାକ୍ଷୀ ପରେ ତା ସହିତ ଦେଖା ହେବି ଆଗ।
ଆଲୋ।
ବହୁତ ଦିନ ହେଲା ଦେଖା ହେଇନି ତାକୁ। ଦେଖିଥିଲି ନା ତା ଦଶ ମଙ୍ଗଳାକୁ ଯାଇକି।
ନିଜେ ନିଜେ ଧରିକି ଗଲା, ଚୁମୁଡ଼ି ଦେଲା, ଖଣ୍ଡିଆ କରିଦେଲା ଏକାଥରକେ। ଦୁଷ୍ଟ ହଉଛି ସେ, ଖାଲି କହୁଛି ମୁଁ ଫୋନ ନେଇଯା।
କହୁଛି କଣ କହିଲା ଲୋ?
ଖତେ।
ସ୍ୱାମୀ, ସ୍ୱାମୀ, ଏ ସ୍ୱାମୀ, ଯିବେ କାଲି? ସ୍ୱାମୀ, ଏ ସ୍ୱାମୀ, ସ୍ୱାମୀ ଦେବତା, ସ୍ୱାମୀ ଦେବତା, ଗୋଡ଼ ଛୋଟା ହେଇଗଲା। ଏଇ ଗୋଡ଼ ମୁଁ ଚାଲି ପାରିବିନି ଆଉ। ଏ ଛୋଟି ସ୍ତ୍ରୀକି ରଖିକି ଆଉ କଣ କରିବ? ଛୋଟି ଗୋଡ଼ ନାଡୁ ନାଡୁ, କାକୁଡ଼ି ଚୋବେଇବ ଭାଡୁ ଭାଡୁ। ମୋ ଗୋଡ଼ ତ ଭାରି ଏତେ କଷ୍ଟ ହଉଛି। ଆଉ କାଲି ସକାଳେ ମତେ ଇଞ୍ଜେକ୍ସନ ଦେଇଦବ। ତିଳେ ମାତ୍ର ଚିନ୍ତା ନାହିଁ, ଖାଲି ତାସ ଖେଳୁଥା ବସିକି।
ଇଞ୍ଜେକ୍ସନ ଦେବି।
50 କିଲୋମିଟର ନିଜେ ଚାଲିପାରିବନି। ତମ ପ୍ରେସର ବି ମୁଁ ନେଲି ତମକୁ ଘୋଷାରି ଘୋଷାରି।
ଓହୋ, କାନ୍ଧରେ ବସି ସତରେ?
କଣ? ହଁ, କାନ୍ଧରେ ପକେଇକି ତାଙ୍କୁ ଟେକି ଟେକିକି ନେଇଛି। ଆପଣମାନେ ଭିଡ଼ିଓ ଦେଖିଦିଅନ୍ତୁ।
ନା ନା, ଏ ହାତ ଧରା।
ମୋ ସ୍ୱାମୀକୁ ମୁଁ ଏମିତି ଟେକିକି ନେଇଛି। ଚାଲ ଅମିୟ ନନା, ଚାଲ ଅମିୟ ଘରକୁ ଚାଲ, ଚାଲ ଚାଲ ଚାଲ।
ତୋ କୋଳ ମୋ ଝୁଲଣା।
ଶିର ଗୁରା ପୁରା ଟାଣି ଟୁଣି ହେଇକି ରହୁଛି। ନାଇଁ, ଖେଞ୍ଚି ହେଇନି। ମାନେ କଣ କହିଲେ, ସେ ପର୍ଟିକୁଲାର ମୁଁ ଗୋଟେ ଜାଗା ବିନ୍ଧୁଛି। ଏଠେଟା ବିନ୍ଧୁଥିଲା, ଏଠି ଫୁଲା ଥିଲା, ଏଠେଟା ବିନ୍ଧୁଥିଲା, ଏଠେଟା ଗଲା। ତାପରେ ସକାଳୁ ଉଠିଲା ବେଳକୁ ଏଇ ଗୋଇଠି ମଝି ପାଦ ତଳେ ପାଇବନି ଏଠି। ଏଇନା ଖାଲି ଏପଟ ବିନ୍ଧା ହଉଛି। ଦେଖୁନ, ଖାଲି ବିନ୍ଧୁଛି। ଲକି କେତେବେଳେ ଏଠାରେ ଚିପିକି ଧଇଲା। ଖାଲି ସ୍ୱାମୀ ଯାଇକି କଣ ବ୍ୟବସ୍ଥା କରୁଛ? ମରିଗଲି ତାକୁ ଠିକ ଜାଣି।
ମରିବ କାହିଁକି? ଅଣନାତୁଣୀ ପଣନାତୁଣୀ ଦେଖିକିନା ଆଉ।
ଯଦି ଆମ ପ୍ରେମ ସତ ହୋଇଥିବ, ପୁଣି ଦେଖା ହବ ମାଛ ବଜାରରେ। ଏ ଟକା ଚାଲନ୍ତୁ, ମୋ ଗୋଡ଼ ଖାଲି ବିନ୍ଧୁଛି, ମୋତେ କିଛି ସୁଖ ଲାଗୁନି, ମୋତେ ମନଟା ସ୍ଥିର ଧରୁନି। ଆକ୍ଚୁଆଲି ଏଇ ଗୋଡ଼ ବିନ୍ଧା ହେଲା ମୋ ଭଉଣୀର ବି ହେଇଥିଲା, ଯାହାର ଗୋଟେ ମାରାତ୍ମକ ରୋଗ ବାହାରିଥିଲା। ମୋତେ ଲାଗୁଛି ସେଇଆ। ହ୍ୟାଲୋ, କଣ ହେଲା କି?
ଏ।
ମୁଁ କାମକୁ ଯିବି ଛାଡ଼ିକି ମୋ ସ୍ୱାମୀ ସୁନ୍ଦର, ମୋ ପାଇଁ କାନ୍ଦୁଥିବ କି ସ୍ୱାମୀ ସୁନ୍ଦର?
ଆଙ୍କ କ୍ୟାମେରାରେ ନୁହଁ, ଭୂତ।
ହଁ, କାଟିଦେବୁ ଏ ଭିଡ଼ିଓ। ଏଟା ଭୂତ ଭୂତ ଦେଖାଯାଉଛି, କାଟିଦେବୁ ତା ଭିଡ଼ିଓ। ଦେଖିଲ
ଲାଇଟ୍ ଅନଉନ।
ନା? ଯା।